ତ ସାଙ୍ଗମାନେ, ଆମେ ଆପଣମାନଙ୍କୁ କହୁଥିଲୁ ଗାଡ଼ି କଥା, ଗାଡ଼ି କ'ଣ କେମିତି ସବୁ ତାର ଷ୍ଟିକରିଂ ହେଇଛି, ମୋଡିଫାଏ ହେଇଛି, ତମମାନେ ଏଇଠି ଦେଖିପାରୁଥିବ। ଏଇଟା ପୁରା A to Z ପୁରା।
ତାପରେ ମୁଁ କହିବି ଗୋଟେ ଗୋଟେ ସବୁ ମୋଡିଫିକେସନ କଣ କଣ ହେଇଛି କହିବି।
ପ୍ରଥମେ ଆମେ ଦେଖେଇଦବା।
ଆଗେ ଦେଖେଇଦେବା।
ଦେଖା, କହ ତୋ ଗାଡ଼ି।
ଗାଇସ୍, ଦେଖନ୍ତୁ। ଏଠି ପ୍ରଥମେ ହେଲା ଆମ ମାନଙ୍କର ଲୋଗୋ ଲାଗିଛି। ଆମ ମାନଙ୍କର ମାନେ ଏଟା ପର୍ଟିକୁଲାର ମୋ ଲୋଗୋ ନୁହଁ ଗାଇଜ। ଆପଣମାନେ ଦେଖିପାରୁଥିବେ, ଏଟା ନାଁ ସିନା ଲେଖା ହେଇଛି ଗୋଟେ ମୋର, କିନ୍ତୁ ପର୍ଟିକୁଲାର ଆଇଡିଟା ହିଁ ମୋର ନୁହଁ, ବୁଝିଲେ ନା? ତାପରେ ଏଟା ରୟାଲ ଏନଫିଲ୍ଡ, ଏଟା କଳା ଲେଖା ହେଇଥିଲା। ତାପରେ
ଚିକେନ ମିଲରେ କ'ଣ କ'ଣ ଅଛି ଏଇଟା ଦେଖିପାରୁଥିବେ। ଗୋଟେ ହଲଲ ତରକାରୀ, ମାନେ ଏଇଟା ଡାଲି ଟାଇପ୍ର ଦେଖାଯାଉଛି, କିନ୍ତୁ ଏଟା ଗୋଟେ କ'ଣ ବୋଇତାଳୁ ପଡ଼ିଛି। ଇଏ ହେଉଛି ଚିକେନ 2 ପିସ୍।
ତ ଗାଇଜ, ଫାଇନାଲି ଚିତାବାଘ ଏବେ ପୁରା ପୁରି ତଣ୍ଟି ପର୍ଯ୍ୟନ୍ତ ତା ଖାଇବା ଖାଇଛି, ଦେଖିପାରୁଥିବେ ଆପଣମାନେ। ଏ ତ ବ୍ଲୁ କରିଦେଇଛି, ଦେଖାଉନଥିବ ଆପଣମାନଙ୍କୁ, ଟାଙ୍କି ପୁରା ଫୁଲ୍। Hello guys, Jay Jagannath, welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସି ହଁ 10ଟା 22।
10ଟା 22 ହେଲାଣି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆନନ୍ଦପୁର ପୌରପାଳିକା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ବୋର୍ଡ଼ରଟା ଅଛି, ସେ ପାଖରେ ଆମେ ବୁଲେଟ୍ ରଖିଦେଇକି ଏବେ ତା ବୁଲେଟ୍ଟା ଯିବ ଷ୍ଟିକରିଂ କରତେ, ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ। ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲୁ। ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରେ ଏବେ ଛିଡ଼ା ବ୍ଲଗ୍ ଷ୍ଟାର୍ଟ କରୁଛୁ। ରୋଡ଼ ରହିଲାଣି ସେଠି, ଗାଡ଼ି ରହିଲାଣି ଏଇଠି, କିନ୍ତୁ ଆମେ ଅଛୁ ବିଲ ଭିତରେ, କାହିଁକି ନା ଟିକେ ବ୍ରାଇଟନେସ୍ ଆସୁନି ନା, ଫେସ୍ ଗୁଡ଼ାକ ଟିକେ ଗ୍ଲୋ କରୁନି, ସେଥିପାଇଁ ଆମେ ଟିକେ ଏଠି ପଳେଇ ଆସିଛୁ। ଖରାର ଛାଇରେ ପୁରା କଳା ଆସୁଛି। ଆଉ କିଛି କହିବୁ ଯଦି କହିଦେ, ଡାଇରେକ୍ଟ ଯାଇ ଆମ କଣ୍ଟେଣ୍ଟ।
ତ ଗାଇଜ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ନିହାତି। ଆଉ କାଲି କ'ଣ ହେଇଥିଲା ନା, କାଲି ଆମର ହେଇଥାନ୍ତା ମୋଡିଫିକେସନଟା, କିନ୍ତୁ କାଲି ଟିକେ ଲେଟ୍ ହେଇଗଲା, ଆମେ ଟିକେ ସ୍କୁଲ ପଳେଇଲୁ। ତ ଆସୁ ଆସୁ 12ଟା 1 ହେଇଗଲା, ଖରା ବି ହଉଥିଲା।
ସ୍କୁଲ ବ୍ଲଗ ତ ଆପଣମାନେ ଦେଖିଥିବେ କେମିତି କ'ଣ ସବୁ ମାନେ ଆଟାଚମେଣ୍ଟ ଅଛି ଆମର ସ୍କୁଲ ସହିତ, ଗୋଟେ ଗୋଟେ ସ୍ମୃତି ମନେ ପଡ଼େ। ସେଥିପାଇଁ କାଲି ଯାଇକି ଆମେ ସେ ଫିଲିଙ୍ଗସଟା ମାନେ ଗୋଟେ ନିଜକୁ ଗୋଟେ ଫିଲ୍ କଲୁ, କେମିତି ଛୋଟବେଳେ ଆମେ ଫିଲ୍ କରୁଥିଲୁ।
ଆଉ ଆଜି କ'ଣ ମୋଡିଫିକେସନ ହବ, କାଲି ତ ଭିଡ଼ିଓରେ ଦେଖିଛନ୍ତି ଆପଣମାନେ। ଯେଉଁମାନେ ଜାଣିନାହାନ୍ତି, ତାଠୁ ବି ଆହୁରି ଭୟାବହ ମୋଡିଫିକେସନ ହବ, ସେଟା ସସ୍ପେନ୍ସ ଅଛି। ଆପଣମାନେ ଦେଖିଲେ ନିହାତି ଯୋଡ଼ି ରହିକି ଦେଖିବେ ପୁରା ବହୁତ ଭଲ ଭାବରେ। ଯେଉଁମାନଙ୍କ କ୍ଲାସିକ୍ 350 କିଣିବାର ଇଚ୍ଛା ଅଛି, ଆଉ କ'ଣ ମୋଡିଫିକେସନ କଲେ ଭଲ ଲାଗିବ, ମୋତେ ନିହାତି କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ସଜେଷ୍ଟ କରିବି। ଆଉ ମୋ ମୋଡିଫିକେସନଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ସେଇଠି ଆସିକି ଠିଆ ହେଇଛୁ, ଆପଣମାନେ ଦେଖାଉନଥିବ। ତ ଦେଖିପାରୁଥିବେ ଚିତାବାଘ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଏବେ ତାକୁ ମୋଡିଫାଏ ହବ, ଆସନ୍ତୁ ଯିବା। ଗାଇଜ୍, କେତେ ସାରା ଲୋକ ଆମମାନଙ୍କୁ ଅନଉଛନ୍ତି। ସେମାନେ ଅନେଇବେ, ତାଙ୍କର ଆଖି ଅଛି ଅନେଇବେ। ଆମେ ଏମାନଙ୍କୁ ଇଗ୍ନୋର କରିକି ଆମର କ୍ୟାମେରାକୁ ଅନେଇବାର ଅଛି। ତ ଭିଡ଼ିଓ ହଁ, ବୁଝିପାରୁଥିବେ ଆପଣମାନେ।
ସତ କଥା ଆଉ।
ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ ମୋଡିଫିକେସନ ହବ, କ'ଣ ଷ୍ଟିକରିଂ ହବ, ଯେଉଁମାନେ ଯୋଡ଼ି ରହିଲେ ନିହାତି ଦେଖିବେ, ଜାଣିବେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସ।
ଚାଲ ମାନେ, ଆସିକି ଆମେ ପହଞ୍ଚିଗଲୁ ଷ୍ଟିକରିଂ ଦୋକାନ ପାଖରେ। ଭାଇ ତାଙ୍କର ଗୋଟେ ବାହାର କରିଥିଲେ ଯେ ଗୋଟେ ଷ୍ଟିକର ରୟାଲ ଏନଫିଲ୍ଡ, ଏଇଟା ଯୋଉ ଦେଖୁଛ, ଗୋଟେ ଗ୍ରୀନ୍ କଲରଟା ବାହାର କରିଥିଲେ। ତାର ଏଇଟା କୋଉଠି କୋଉଠି ହବ ଟିକେ କହିଦେ।
ଏଇଟା ହବ, ଆଉ ଏଠି ଲାଗିବ ଗୋଟେ, ଆଉ ଏଠି ଲାଗିବ, ଆଉ ପଛପଟେ।
ଚାରିଟା।
ଲାଗିବ ପଛପଟେ।
ଚାରିଟା। ଟିକେ ସେ ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସେ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣମାନଙ୍କୁ ଦେଖିବେ। ଆଉ ଗୋଟେ ଏନଫିଲ୍ଡର ପୁଣି ସେଇ ୟେଲୋର ବାହାରିବ।
ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ ରୟାଲଟା କମ୍ପ୍ଲିଟ୍ ହେଇଗଲା। ୟା ପରେ ଇନଫିଲ୍ଡଟା ଲାଗିବ ଆଉ।
ଏଇପଟଟା ହେଇଯିବ। ତ ସାଙ୍ଗମାନେ, ଆମର ଆକ୍ଚୁଆଲି ଗାଡ଼ି ଷ୍ଟିକରିଂ ଚାଲିଛି ସବୁଆଡ଼େ ବ୍ୟାକ୍ ସାଇଡ଼୍ରେ। ଆମ ଭାରି ଜୋର ଭୋକ ହେଲାଣି, ସକାଳୁ ସକାଳୁ କିଛି ଖାଇନୁ। ମୁଁ ତ ଯାଇଥିଲା ଖାଇଥିଲି, ଆଉ ତାପରେ ପିଲା ତାର ଖାଇନି, କହିଲା ଚାଲି ଚାଲି ଖାଇ ଦେଇ ପଳେଇ ଆସିବା। ଆଗରେ ଦହିବରା ଦୋକାନ ଅଛି କହୁଛି, ଖାଇକି ତାପରେ ଆସିବାକୁ ପଡ଼ିବ। ଆମ ଷ୍ଟିକରିଂ କାମ ଚାଲିଛି, ସେପଟେ ଚାଲିବ। ଆଉ ଏ ଜାଗାଟା ତମମାନେ ଦେଖୁଛ, ଏ ଜାଗାଟା ହେଲା ଆମର ଶାଳପଡ଼ା, ଆନନ୍ଦପୁର ପାଖରେ। ସକାଳୁ ସକାଳୁ ଆମ ପାଖରେ ଆସି ପହଞ୍ଚି ଯାଇଛି ଦହିବରା। ଟେଷ୍ଟ କେମିତି ଅଛି?
ବଢ଼ିଆ।
ଭଲ। ହଉ, ଖାଇସାରି ଆପଣମାନଙ୍କ ସହିତ କଥା ହଉଛି।
ଦେଖିପାରୁଥିବେ ମୁଁ ତାଙ୍କ ଦୋକାନ ସାମ୍ନାରେ ବସିଛି, ଆଉ ମୋ ଗାଡ଼ିରେ ବାରମ୍ବାର ଆଟେମ୍ପ୍ଟ ନିଆହେଉଛି, ସେ ଯେଉଁ ଷ୍ଟିକରଟା ଲାଗିପାରୁନି।
ଦେଖନ୍ତୁ, ମୁଁ ଟିକେ କହିବି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆମେ ସେତେବେଳେ ଆସି ଘଣ୍ଟାଟେ ହେଲା ଏଠି ଅପେକ୍ଷା କଲୁଣି। ଗାଡ଼ିଟା ଅବଶ୍ୟ ସେ ଷ୍ଟିକରିଂ କରୁଛନ୍ତି, କିନ୍ତୁ ଗୋଟେ ଷ୍ଟିକରିଂ ଏତେ ସମୟ ଲଗାଉଛନ୍ତି ଯେ ବସି ବସି ଇରିଟେଟ୍ ଲାଗିଲାଣି। କେତେ ସମୟରେ ବସିବୁ? ଆଇଲାଣି ଭାଇ, ଚୁପ୍ ହେଇଯାଉଛି।
ତ ଦେଖିବା ଆଉ କେତେ ସମୟ ଲାଗୁଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ।
8 ଦିନ ଏଇ କରିବି ସେ ଯାଉଛି ଆମ ଗାଁ ଲୋକଟା କହିଦଉନୁ ପୁନିଆକୁ।
ଆସନ୍ତୁ ଚନ୍ଦନ, ତୁ ମୁଁ ପୁରା ପିଡ଼ି ଖାଲି ଫାଟିଗଲା, ବିନ୍ଧିଲା। ତୁ ପଳେଇଲା, ମୁଁ ତାକୁ ହିଁ ପଚାରିଲି, ମୁଁ ଗୁଲୁ ପଳେଇଲା କି ପଳେଇଲା ଗାଁ ପଳେଇଲା।
ହଁ, ଲଗେଇଲଣି ଆସିକି ଆମେ 3-4 ଘଣ୍ଟା ହେଲା ଅପେକ୍ଷା କଲୁଣି, ଆଉ ପୁରା ଟାଇଟ୍ ହେଇଗଲୁଣି ଭାଇ। ଆସିଥିଲୁ ସକାଳ କେତେଟା ହବ? 10ଟା ପାଖାପାଖି ହବ ଆମେ ଆସିଥିଲୁ। ଆସିକି ସମୟ ହେଲାଣି 1, 1:30 ପାଖାପାଖି ଆସିକି ହେଲାଣି। ମୁଁ ଆସିଲା ପରେ ସେ ତାର ସେଇଠି ବସିଥିଲା। ମୁଁ ଆସିକି ମୋର ଏଇଠି ଯୋଉ ଏଇ ଆଗରୁ ଦେଖୁଥିଲି, ଏଇଠି ଗୋଟେ ପଡ଼ିଛି, ମୁଁ ସେଇଠି ଶୋଇଥିଲି। ଶୋଇକି ଗାନା ଫାନା ଶୁଣୁଥିଲି ଆଉ ଭାରି ଇରିଟେଟ୍ ଲାଗିଲାଣି। ଏଇପଟେ ଗୋଟେ ଆମର ଯାତ୍ରା ହେଉଛି, ଦେଓଗାଁ ଯାତ୍ରା ନା ଦେଓଗାଁ ନୁହଁ, ବାରିଣୀ ଯାତ୍ରା। ସେପଟେ ଦେଖି ଯିବା, ଦେଖିବେ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଦେଖିବା ଦେଖିବା, ଆଉ ଟିକେ ଆଗକୁ ପଳେଇଲେ ତାପରେ ଆପଣମାନଙ୍କ ସହିତ ଗାଡ଼ିଟା ଏକ୍ସପ୍ଲୋର କରିବା। ସରି, ଯୋଉ ଗାଡ଼ିଟା ଦେଖିବା କ'ଣ କ'ଣ ଷ୍ଟିକରିଂ କରିଛି, ଦେଖିବା ଲୁକ୍ କେମିତି ଲାଗୁଛି ଗାଡ଼ିଟା। ଏବେ ତ ଯାଉଛି ଏପଟେ ଦେଖିବା ଆଉ।
ତ ଗାଇଜ୍, ଫାଇନାଲି ଏବେ ବାଜିଛି ଟାଇମ୍ କେତେଟା ବେଳେ ଆପଣମାନେ ଦେଖିଥିଲେ? ଏବେ ବାଜିଛି 2ଟା 18। ସେଟା ଆପଣମାନେ ଦେଖିପାରୁନଥିବେ, ମୁଁ ଛାଇରେ ଆଣିକି ଦେଖାଉଛି। କିନ୍ତୁ ଭାଇଙ୍କ ସର୍ଭିସ୍ ଏତେ ବଢ଼ିଆ ଲାଗିଲା, ନିଜ ଲୋକ, ଏତେ ବଢ଼ିଆ ଲାଗିଲା। ଏବେ ବାଜିଥିବ 2ଟା 18, ଦେଖିପାରୁଥିବେ। ଯଦି ନ ଦେଖିପାରୁଛନ୍ତି, ଏଇ ଛାଇକି ଦେଖା।
ଦେଖାଉଥିବ, ହଁ, ଦେଖାଗଲା 2ଟା 18।
ତ ଗାଇ, ସିଧା ଜୀବନ ଚାଲନ୍ତୁ ଯିବା। ଗୋଟେ ହୋଟେଲ ଆସିଛି, ହୋଟେଲ 09। ଏଠି ବହୁତ ଫେମସ୍ ଶୁଣିଛି। ଥରେ ଆସିଥିଲି ବାହାଘର ଟାଇମ୍ରେ, ତାପରେ ଆଉ ଆସିନି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିବେ। ତାପରେ କ'ଣ ମୋଡିଫିକେସନ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ନ୍ତୁ, ଦେଖିବେ।
ର।
ରୋଡ ସାଇଡ୍ ରହି କଥା କହୁଛି, ଗାଡ଼ିର ସାଉଣ୍ଡ ଆସୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ସେଇଠି ଥିଲୁ ସେଇଠୁ ତାପରେ କି ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ତାର ଗାଡ଼ି ଷ୍ଟିକରିଂ ହେଉଥିଲା ସେ ଜାଗାରେ। ସେ ଜାଗା ଛାଡ଼ିକି ଏବେ କାମ ସରିଲା, ଆମେ ପଳେଇ ଆସିଲୁ ଗୋଟେ ହୋଟେଲକୁ। ଏଠି କିଛି ଖାଇବା ଅର୍ଡ଼ର କରିଦେଇଛୁ, ଆଉ କିଛି ସମୟ ଭିତରେ ଆସି ଆମ ପାଖରେ ପହଞ୍ଚିଯିବ। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରହୁଛନ୍ତି, ବହୁତ ଖୁସି ଲାଗୁଛି ଆପଣ ବ୍ଲଗ୍ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆମ ଖାଇବା ଆସି ପହଞ୍ଚିଯିବ, ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ଯୋଡ଼ି ଆଉ କ'ଣ କହିବି ଆଉ?
ତ ଗାଇଜ୍, ଖରାରେ ବୁଲି ବୁଲି ମୋର ଅବସ୍ଥା ତ ଢିଲା ହେଇଯାଇଛି, ସେଥିପାଇଁ ଆମେ ଆସିକି ଏସି ରୁମ୍ରେ ବସିଛୁ। ତ ବାହାରେ ବସି ପାରିଥାନ୍ତୁ, ଗରମ ହେଉଛି, କ'ଣ ବସିବୁ? ଡାଇରେକ୍ଟ ଏସି ରୁମ୍ରେ ବସିଲୁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ କ'ଣ ଅର୍ଡ଼ର ଅଛି କ'ଣ ନାହିଁ। ତାପରେ ମେନ୍ ଜିନିଷ ଟପିକ୍ ହେଲା ଆମର ହେଲା କ'ଣ ମୋଡିଫିକେସନ୍ ହେଇଛି। କ'ଣ ମୋଡିଫିକେସନ୍ ହେଇଛି ଆପଣମାନେ ଦେଖିଲେ ଭିଡ଼ିଓ ଯୋଡ଼ି ରହିଲେ ଜାଣିବେ। ଆଉ ଦେଖନ୍ତୁ।
ଖାଇବା କଥା କହୁଥିଲୁ, ଖାଇବା ଆସି ଆମ ପାଖରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ମୋର ଏପଟେ ସାଧା ମିଲ୍ ଯେତିକି ସବୁ ଅଛି, ଭାତ, ଡାଲି ଫାଲି ଏଗୁଡ଼ା ସବୁ ଅଛି। ତାର ତ ସେପଟେ ସବୁ ଚିକେନ୍ ଫିକେନ୍ ପଡ଼ିକି ତାର କ'ଣ ଆଇଁଷ ନନଭେଜ୍ ପିଲା।
ସବୁ ଜିନିଷ ତୋର ଏଟା କୋବି ଆସିଛି, ମୋର ଚିକେନ୍ ଆସିଛି।
ଓହୋ, ହଉ, ଆମେ କିଛି ଖାଇଦେଇକି ପେଟ ପୂଜା କରିଦେଇକି ଆପଣମାନଙ୍କ ସହିତ କଥା ହେବୁ।
ଗାଇଜ୍, ଖାଇବା ଏତେ ଖରାପ ଥିଲା, ମୁଁ ଦୟା କରି କହୁଛି, ଆପଣମାନେ ସେ ହୋଟେଲକୁ ଯାଆନ୍ତୁ ନାହିଁ। ଚିକେନ୍ ମିଲ୍ରେ କ'ଣ କ'ଣ ଅଛି ଏଇଟା ଦେଖିପାରୁଥିବେ। ଗୋଟେ ହଲଲ ତରକାରୀ, ମାନେ ଏଇଟା ଡାଲି ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ କ'ଣ ବୋଇତାଳୁ ବୋଇତାଳୁ ପଡ଼ିଛି। ଇଏ ହେଉଛି ଚିକେନ୍ 2 ପିସ୍, ଇଏ ହେଉଛି ବିଲାତି ଖଟା, ଯାହାକି ଏଇ ହୋଟେଲରେ ହିଁ ତିଆରି ହେଇଛି। ଆଉ କାକୁଡ଼ି, ଇଏ ଫିଏ ସବୁ ସାଲାଡ଼, ଆଉ ଏଇଟା ଗୋଟେ ଆଳୁ ଭର୍ତ୍ତା ଟାଇପ୍ ରହିଛି। ଏଇଟା ଗୋଟେ ଶାଗ ହେଇଛି, ବଡ଼ି ମଡ଼ି ପଡ଼ିଛି। ତାର ଅଛି କୋବି, ସବୁ ସମାନ ଅଛି। ମୋର ଯାହା ଦେଖିଲେ ସେଠି ସବୁ ସମାନ ଅଛି।
ଖାଲି କୋବି ଗୋଟେ।
ଗୋଟେ ଜିନିଷ ତାର ଖାଲି କୋବି ଅଛି, ସାଧା ଜାଗାରେ କୋବି। ମୋର ଏଠି ଅଛି ଚିକେନ୍। ଖାଇବାର ଏତେ ଟେଷ୍ଟ ନାହିଁ। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ବିରିୟାନୀ ଖାଇବାକୁ ଆସିଥିଲି, ବିରିୟାନୀ ନଥିଲା ଏଠି। ତ ଦେଖନ୍ତୁ, ଯୋଡ଼ି ରୁହନ୍ତୁ।
ଦେଖିଦେଲି।
ପଳେଇଲା, 950 ଟଙ୍କା ପଳେଇଛି।
ଚାଲୁ।
ତ ଗାଇଜ୍, ଫାଇନାଲି ଚିତାବାଘ ଏବେ ପୁରା ପୁରି ତଣ୍ଟି ପର୍ଯ୍ୟନ୍ତ ତା ଖାଇବା ଖାଇଛି। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଥିବ ସେଇଠି। ଦେଖା ପାଖରେ। ଏ ତ ବ୍ଲୁ କରିଦେଇଛି, ଦେଖାଉନଥିବ ଆପଣମାନଙ୍କୁ। ଟାଙ୍କି ପୁରା ଫୁଲ୍। ତ ଗାଇଜ୍, ଫାଇନାଲି ଚାଲନ୍ତୁ ଯିବା ଗୋଟେ ଏକା ରାସ୍ତାରେ, ମାନେ ଫାଙ୍କା ରାସ୍ତାରେ। ମୁଁ ଆପଣମାନଙ୍କୁ କହିବି କ'ଣ ମୋଡିଫିକେସନ୍ ହେଲା କ'ଣ ନାହିଁ। ଆପଣମାନେ ଭିଡ଼ିଓ ଯୋଡ଼ିଲେ ନିହାତି ଦେଖିବେ।
ଚାଲୁ ଯା, ଆମେ ସେଇଠି ଯାଇ ଆଗରେ ଯାଇ କହିବା।
କହିଥାନ୍ତି ନା, ମୁଁ ତାକୁ ଅବଭିୟସଲି ଘରକୁ ଯିବି, କୁଆଡ଼େ ଯିବି?
ତ
ହୋଟେଲରୁ କିଛି ସମୟ ଖାଇସାରିକି ଟିକେ ଫ୍ରେଶ୍ ହେଇସାରିଲା ପରେ ଏବେ ଆମେ ଆସିଛୁ ଆମ ଗାଁରେ। ଆମ ଗାଁ ନୁହଁ ତ, ଏଇଟା ଯୋଉ କଣ ଜାଗାଟା ବି, ଝାଡ଼େଶ୍ୱର।
ଝାଡ଼େଶ୍ୱର।
ଝାଡ଼େଶ୍ୱର ମନ୍ଦିର ପାଖରେ ବାରୁଣୀ ମେଳା, କିନ୍ତୁ ଏଇଟା ସବୁ କହୁଛନ୍ତି ବାରିଣୀ ମେଳା ବୋଲି। ମୁଁ ଯାହା ଦେଖିଲି ସେ ପୋଷ୍ଟରଟା, ତମମାନେ ଦେଖିଲ ନା, ବାରୁଣୀ ମେଳା ବୋଲି। କୋଉଟା? ଚାଲୁ, ବ୍ଲଗରେ ଯୋଡ଼ିର, ତମମାନେ ବି ଦେଖିବ ଦେଖିବା। ମାନେ ଭଲ ଲାଗେ ଏମିତି ଆସିକି ଟିକେ। ହଁ, ଏମିତି କ'ଣ ରେଟ୍ ଟିକେ କହୁନ।
ଏଇଟା।
ଏଇ ରେଡିୟମ ବାଲାଟା ନବୁ? ଏଇଠି ଅନା, ଏଇଠି ଅନା ଟିକେ। ଶଳା ପୁରା ଜଳୁଛି ରେ ନାଲିଆ। ଏଟା ସିଲା ବଡ଼ ଭଳିଆ ଦିଶୁଛି। ସିଲା ବଡ଼ ଚଷମା ରେଡି। ସେଇଟା କିନ୍ତୁ ଭଲ ଲାଗୁଛି।
मैं नहीं बताऊंगा।
रुको जरा, सबर करो।
ଏଇଟା ଭଲ ଲାଗୁଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଆଗରୁ ଦିଟା ଭାଇ ଆମ ରିଲ୍ସ ବନଉଛନ୍ତି। ଯାও ଭାଇ, କନଫିଡେନ୍ସ ଲେଭେଲକୁ ମାନିତେ ପଡିବ। କଣ ତାର କରୁଛି, ବକଚୋଦି କରୁଛି ସେପଟେ, ମାନିତେ ପଡିବ। ତାର ବୁଲୁଛି ତାର, ଆଉ ତାର ଗୋଟେ ଖୁସି। ଯାଉ, ପିଲାଟା ଭିତରେ କନଫିଡେନ୍ସ ଏତିକି ଅଛି ଯେ ଆସି ପବ୍ଲିକ ସାମ୍ନାରେ ଗୋଟେ ରିଲ୍ସ ଗୋଟେ ସୁଟ୍ କରିପାରୁଛି। ମୁଁ ଯେମିତି ଗୋଟେ ବ୍ଲଗ୍ କରିପାରୁଛି ଓପନଲି, ମତେ କିଏ କିଛି କହିଲେ ମତେ ଏରା କିଛି ଫରକ ପଡୁନି। ଫଟୋ ଉଠା, ଚାଲୁ।
ସାଙ୍ଗମାନେ, ଫାଇନାଲି ଗୋଟେ ଫାଙ୍କା ଜାଗାରେ ଅଛି। ଲୁଲୁ, ଏପଟୁ ପଳେଇବା, ଗାଡ଼ି ଆସୁଛି। ତ ଗାଇଜି, ଫାଇନାଲି ମୁଁ ଏବେ ଅଛି କେଉଁଠି? ଗୋଟେ ରାସ୍ତା ଉପରେ ଅଛି। ତ ଖରା ବହୁତ ଜୋର ହେଉଛି, ରାସ୍ତା ଉପରେ ଠିଆ ହେଇକି କହିବାଟା ସମ୍ଭବ ନୁହଁ। ତଥାପି ମୁଁ ଆପଣମାନଙ୍କୁ କହୁଛି, ଖାଲି ରାସ୍ତା କରୁ ଗାଡ଼ି ସାଇଡ଼୍ କରିଦେଇ ଦେଖିପାରୁଥିବେ, ସାଇଡ଼୍ କରିଦେଇଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ ମୋଡ଼ିଫିକେସନ୍ ହେଇଛି କ'ଣ ନାହିଁ, ଆପଣମାନେ ଯୋଡ଼ି ରହିଲେ ନିହାତି ଦେଖିବେ। ତ ଚାଲନ୍ତୁ, ଦେଖନ୍ତୁ।
ତ ସାଙ୍ଗମାନେ, ଆମେ ଆପଣମାନଙ୍କୁ କହୁଥିଲୁ ଗାଡ଼ି କଥା, ଗାଡ଼ି କ'ଣ କେମିତି ସବୁ ତାର ଷ୍ଟିକରିଂ ହେଇଛି, ମୋଡିଫାଇ ହେଇଛି, ତମମାନେ ଏଇଠି ଦେଖିପାରୁଥିବ। ଏଇଟା ପୁରା A to Z ପୁରା।
ତାପରେ ମୁଁ କହିବି ଗୋଟେ ଗୋଟେ ସବୁ ମୋଡିଫିକେସନ କ'ଣ କ'ଣ ହେଇଛି କହିବି।
ପ୍ରଥମେ ଆମେ ଦେଖେଇଦବା।
ଆଗେ ଦେଖେଇଦେବା।
ଦେଖା, କହ ତ ଗାଡ଼ି।
ଗାଇସ୍, ଦେଖନ୍ତୁ। ଏଠି ପ୍ରଥମେ ହେଲା ଆମ ମାନଙ୍କର ଲୋଗୋ ଲାଗିଛି। ଆମ ମାନଙ୍କର ମାନେ ଏଟା ପର୍ଟିକୁଲାର ମୋ ଲୋଗୋ ନୁହଁ ଗାଇଛି, ଆପଣମାନେ ଦେଖିପାରୁଥିବେ। ଏଟା ନାଁ ସିନା ଲେଖା ହେଇଛି ଗୋଟେ ମୋର, କିନ୍ତୁ ବୁଝିଲେ ନା। ତାପରେ ଏଟା ରୟାଲ ଏନଫିଲ୍ଡ, ଏଟା କଳା ଲେଖା ହେଇଥିଲା, ତାପରେ ଏଟାକୁ ୟେଲୋ କରାହେଇଛି। ତାପରେ ଏପଟ ସାଇଡ୍ ପଳେଇ ଆସନ୍ତୁ, ଏଠି ଗୋଟେ ଲାଗିଛି, ଦେଖିପାରୁଥିବେ, ରିଫ୍ଲେକ୍ଟର ଟାଇପର। ଏଟା ସବୁ ଯୋଉ କ'ଣ କହିଲେ ରିଫ୍ଲେକ୍ଟରଟା, ମାନେ ରାତି ହବ ତ ଅଟୋମେଟିକଲି ଜଳିବ। ତାକୁ କ'ଣ କୁହାଯାଏ? ରେଡିୟମ, ସରି, ରେଡିୟମ, ମୁଁ ରିଫ୍ଲେକ୍ଟର କହୁଛି, ରେଡିୟମ। ତ ଗାଇସ୍, ଜାଣିପାରୁଥିବେ। ତ ଏଟା ଗୋଟେ କ୍ଲାସିକ 350 ଲୋଗୋ ଲାଗିଲା। ଏଟା ବ୍ଲାକ୍ ଥିଲା, ତାକୁ ହ୍ୱାଇଟ୍ କରାଗଲା। ଏଟା ବ୍ଲାକ୍ ଥିଲା, ତାକୁ ହ୍ୱାଇଟ୍ କରାଗଲା। ଏଟା
कौन है ये लोग? कहां से आते हैं ये?
ଥିଲା, ଦେଖିପାରୁଥିବେ।
ଏଟା ଗୋଟେ ଲଗେଇଛୁ।
ହଁ, ଏଇଟା ଲାଗିଥାନ୍ତା ଆକ୍ଚୁଆଲି। ଏଇଟା ଯୋଉ ଲାଗିଥିଲା, ଏଇଟା ଲାଗିଥାନ୍ତା ଏଇଠି। ଏଇଟା ଇଞ୍ଜିନଟା ଗରମ ହଉଛି ଯେହେତୁ ଏଟା ବାହାରି ଯିବ, ମେଲ୍ଟ ହେଇଯିବ। ତ ସେଥିପାଇଁ ଆଉ ଗୋଟେ ସବୁଠୁ ବଢିଆ ଜିନିଷ ଲଗେଇଛି।
ଆଉ ଏଇଟା ଦେଖ, ଏଟା ବି ସେଇ ସେମ୍।
ଇଏ ବି ଗାଇସ୍, ଏଇଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟାଙ୍କିରେ ଏଇଟା ୟେଲୋଟା ବହୁତ ବଢିଆ ଦେଖାଗଲା, କାରଣ ଏଟା ବ୍ଲାକ୍ ଅଛି, ସେଟା ବଢିଆ ଦେଖାଗଲା। ଆପଣ ବାଘ, ହଁ, ଏଇ ମେନ୍ ଜିନିଷ ଆକୁ ଭୁଲିଗଲି କେମିତି?
ବାଘଟା ଦେଖିବୁନି, ବାଘ?
ଇଏ ଗାଇଜ, ଦେଖିପାରୁଥିବେ, ଏ ବାଘଟା କେତେ ବଢିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏତିକି ତ ଦେଖିଲେଣି, ଭାବୁଥିବେ ବହୁତ ରେଟ୍ ନେଇଛି। କେତେ ରେଟ୍ ନେଇଛି ସେଟା ବି କହିବି। ସେ ଯୋଉ ଭାଇ ଯିଏ ବହୁତ ବଢିଆ ଲୋକ। ତା ମେନ୍ ହେଲା କ'ଣ କହିଲେ ବ୍ୟବହାର। ମୁଁ ଓଡ଼ିଆରେ କହୁଛି, ପୁରା ବ୍ୟବହାର ଭାଇଙ୍କର ବହୁତ ବଢିଆ। ଆଉ
ତୁ କଣ ଇଂଲିଶ ଛୁଆଟା କି ଓଡ଼ିଆରେ କହୁଛୁ?
କ'ଣ ଇଂଲିଶ ମିଡିୟମରୁ ପାସ୍ ହେଇ କରି ଯାଇଛି।
ତାପରେ ଓଡ଼ିଆରେ କଥା କହୁଛୁ।
ତ ଗାଇଜ, ଜାଣିପାରୁଥିବେ ଆପଣମାନେ, ଯୋଉ ବହୁତ ବଢିଆ ତାଙ୍କର ବ୍ୟବହାର ଆଉ ମାନେ ବଢିଆ ଲାଗିଲା ତାଙ୍କ ଯୋଉ ଯେତିକି 4 ଘଣ୍ଟା ତାଙ୍କ ପାଖରେ ରହି କାମ କଲୁ, ତାଙ୍କ ସର୍ଭିସ, ତାଙ୍କର ଯୋଉ 4 ଘଣ୍ଟା ଆମେ ରହି କାମ କଲୁ, ଏତେ ବଢିଆ, ମାନେ କଥାବାର୍ତ୍ତା ସବୁ ବଢିଆ। ତ ବହୁତ ବଢିଆ ଲୋକ, ଦେଖିପାରୁଥିବେ। ମୁଁ ଆଜ୍ଞା କହିଦିଏ, ତାପରେ ଆପଣ ତାଙ୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବି, ତାଙ୍କ ଦୋକାନ କୋଉଠି ଅଛି କହିବି। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ, ଏଟା ଗୋଟେ ବାଘ ଲାଗିଛି। ତାପରେ ଏଟା ଲାଗିଛି ରୟାଲ ଏନଫିଲ୍ଡ ଲୋଗୋ। ଏଇଟା ହେଲା ମେନ୍ ଜିନିଷ ହେଲା ଏଇଟା। ଗାଡ଼ିରେ ଯଦି ଭୋଳାନାଥ ନାହାନ୍ତି, ସେ ଗାଡ଼ି କିଣି କିଛି ଲାଭ ନାହିଁ। ତ ମୋ ଗାଡ଼ିକି ହେଇଗଲା ମାସେ 2 ଦିନ, ମାସେ 2 ଦିନ ହେଇଯାଇଛି ମୋ ଗାଡ଼ିକି। ତ ମୋଡ଼ିଫାଏ ମାନେ ଷ୍ଟିକରିଂ କରିବି ବୋଲି ବହୁତ ଦିନଠୁ ଭାବିଲିଣି, କିନ୍ତୁ କରିପାରୁନଥିଲି, ଟାଇମ୍ ମିଳୁନଥିଲା ମୋତେ। ତ ବୁଝିପାରୁଥିବେ ଆପଣମାନେ। ତ ଆର ସାଇଡ଼୍ଟାକୁ ଯାଇକି ଦେଖେଇବି, ସେଟା ବି ସେଇ ସମାନ। ମେନ୍ ଜିନିଷ ଥିଲା ଏଇଟା।
ସବୁ
ଆଉ ହେଲା ସେଇଟା। ଇଏ ଯାହାର ଲାଗିଛି ପୁରା ସମାନ ଲାଗିଛି। ଆଉ ମେନ୍ ଜିନିଷ ଏଇଟା ଗୋଟେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଇଏ ହେଉଛି ଲାଗିଛି ବ୍ଲୁ କଲର୍ର ଗୋଟେ, ତାପରେ ର୍ୟାପ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ ଜରି।
ଏଟା ଗୋଟେ ଗାର ଗାର ଭଳିଆ ପଡିଛି।
ହଁ, ଏଇଟା ଖରା ବାଜିଲେ ଅଟୋମେଟିକଲି ସାଇଡ୍ ହେଇଯିବ। ତ ଦେଖିପାରୁଥିବେ, ଏଇଟା ହେଉଛି ବ୍ଲୁ କଲର୍ ଲାଗିଛି। ଏଇ ଜରିଟା ମୁଁ ଭାବିଥିଲି ମିନିମମ୍ 200 ଟଙ୍କା ନେଇଥିବ, କିନ୍ତୁ 200 ଟଙ୍କା ତାର ଭାଇ ତାର 2 ଗୁଣା କି 3 ଗୁଣା କମ୍ରେ ମୋତେ ପାଇଯିବ। ତ ବୁଝିପାରୁଥିବେ, ବହୁତ କମ୍ ପ୍ରାଇସ୍ରେ ପାଇଛି। ତ କେତେ ଟଙ୍କାରେ ପାଇଛି ଯଦି ସେଟା ଜାଣିବାକୁ ଚାହୁଁଛନ୍ତି, ଶିଖ ଆପ୍ ଡାଉନଲୋଡ୍ ନୁହଁ, ଏଇଟା ଦେଖି ସାରନ୍ତୁ।
ତାହେଲେ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ନିହାତି ଲାଇକ୍, କମେଣ୍ଟ କରିବେ।
ମୁଁ ଆର ସବୁର ଗୋଟେ ଗୋଟେ ପ୍ରାଇସ୍ କହିବି। ବହୁତ କମ୍ରେ ପାଇଛି, ବହୁତ କମ୍। ଆଉ ଭାଇଙ୍କ ସର୍ଭିସ୍ ବହୁତ ବଢ଼ିଆ। ମୁଁ କହୁଛି, ଆନନ୍ଦପୁର ଶାଳପଡ଼ା ଭିତରେ ଭାଇମାନେ ଯେଉଁମାନେ ଷ୍ଟିକରିଂ କରିବାକୁ ଚାହୁଁଛନ୍ତି, ସେଇ ଭାଇଙ୍କ ପାଖକୁ ଆଖି ମୁଜିକି ମୁଁ କହିଲି, ମୁଁ ଗ୍ୟାରେଣ୍ଟି ବି ଦେଉଛି ମୁଁ। ଆଉ ମୁଁ ତ ଆଜି ଷ୍ଟିକରିଂ କରିଛି, କେତେ ଦିନ ରହିବ ନ ରହିବ ସେଟା ତ କହିପାରିବିନି। ଭାଇ କହିଲେ, ଏଇଟା ଭାଇ ୱାଟର ପ୍ରୁଫ୍, ତୁମେ ପାଣିରେ ଧୁଅ, ଯାହା କରୁଛ କର, ଏ ଛାଡ଼ିବନି। କିନ୍ତୁ 2-3 ବର୍ଷ ପରେ ଅଟୋମେଟିକଲି ସେ ଫେଡ଼୍ ହେଇଯିବ। ଆଉ ବୁଝିପାରୁଥିବେ ଆପଣମାନେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଭାଇଙ୍କ ସର୍ଭିସ୍ ବହୁତ ବଢ଼ିଆ। ଆଖି ମୁଜିକି ମୁଁ କହିଲି, ଆଖି ମୁଜିକି ଭାଇଙ୍କ ପାଖକୁ ଯାଇକି ଯିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଭାଇ ମୋତେ ଫୋନ୍ କରିବେ।
ଲୋକେସନ୍?
ଲୋକେସନ୍ ଯିବେ ଶାଳପଡ଼ା, ଶାଳପଡ଼ା ଓଭରବ୍ରିଜ୍ ପଛକୁ, ସେଠି ଲେଖା ହେଇଥିବ ଗୁଲୁ ଆର୍ଟସ୍, ଗୁଲୁ ଆର୍ଟସ୍ ନା କ'ଣ ଲେଖା ହେଇଥିଲା ଏବେ?
ନା।
ଏବେ ଭାଙ୍ଗି ଯାଇଛି। ଇଣ୍ଡିଆନ୍ ଅଏଲ୍ ଲେଖା ହେଇଛି। ଇଣ୍ଡିଆନ୍ ଅଏଲ୍ ସାମ୍ନାରେ ଅଛି ବାଜାଜର ସୋରୁମ୍, ମାନେ ବାଜାଜ ଯେଉଁ ଗାଡ଼ି, ବାଜାଜ ସୋରୁମ୍ ଅଛି। ବାଜାଜ ସୋରୁମ୍ ସାଇଡ଼୍ରେ ଭାଇଙ୍କର ଗୋଟେ ଲେଖା ହେଇଥିବ
କ'ଣ ଗୋଟେ ହେଇଛି ଆଉ। ହଁ, ସେ ପାଖରେ ଗଲେ ସେ ପାଇଯିବ ଆଉ।
କି ଇଲେକ୍ଟ୍ରିକାଲ ଗୋଟେ ଲେଖା ହେଇଛି। ମୁଁ ଆଉ ଥରେ ଯିବି ଭାଇଙ୍କ ପାଖକୁ, ମୋର ଆହୁରି କିଛି ମୋଡ଼ିଫିକେସନ୍ ଅଛି ତ ଦେଖେଇବି। ମୋର ପୁଣି ଆହୁରି ବହୁତ କଥା ଲେଖିବାର ଅଛି। ହେଲମେଟ୍ର ଲଗା ହେବ, ମୋ ରୟାଲ ଏନଫିଲ୍ଡ ହେଲମେଟ୍ଟା ଲଗା ହେବ। ତ ବୁଝିପାରୁଥିବେ, ଏଇଟା ଲାଗିଲା। ତ ଏତିକି ଏତିକି ଲାଗିଛି ବହୁତ କମ୍ ପ୍ରାଇସ୍ରେ। ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନିହାତି କହିବି। ମୁଁ କହିଦେଇଥାନ୍ତି ଯେ ଭିଡ଼ିଓରେ ଆଉ ଆର ମୋଡ଼ିଫିକେସନ୍ଟା ହେଇସାରିଲା ପରେ ସବୁ ପ୍ରାଇସ୍ ରିଭିଲ୍ କରିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ତ ଯାଉ, ଘରେ ପହଞ୍ଚି ଆପଣମାନଙ୍କ ସହିତ ଆମେ କଥା ହଉ। ଯାହା ଯେମିତି ଗୋଟେ ବୁଲେଟ୍ର ଏକ୍ସପ୍ଲୋର ହେଲା, ସରି, ଏକ୍ସପ୍ଲୋର ନୁହଁ ତ, ତାର ଯେତିକି ସବୁ ଷ୍ଟିକରିଂ ଫିକରିଂ ଯେତିକି ସବୁ ମଡ଼ିଫାଏ ହେଇଥିଲା, ସବୁ ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଲା। ଘରେ ପହଞ୍ଚି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ତ ଗାଇଜି, ତେଲ ଟାଙ୍କିଟା ଭୁଲ ହେଇଛି ଯେ, ସେଇ ହିସାବରେ ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି।
କୋଉଟା ଭୁଲ ହେଇଛି?
ତେଲ ଟାଙ୍କିଟା ଫୁଲ ନା?
ହଁ, ଫୁଲ ହେଇଛନ୍ତି।
ମୁଁ ସେଇ ହିସାବରେ ଗୋଟେ ଗୀତ ଗାଇମି।
ଗାଉନ।
जितना आपकी बेटी एक महीने में उड़ाती है, उतना गाड़ी, उतना तेल हमारी गाड़ी एक दिन में पी जाती है। ତ ବୁଝିପାରୁଥିବେ ଆଉ।
ମନଟା ଦୁଃଖ ଯେ ଭିଡ଼ିଓ
ଭିଡ଼ିଓ କ'ଣ କରିବିନି ଏଇଟା ମୁଁ। ଗାଇଜ, ଦେଖିପାରୁଥିବେ କେତେ ନୂଆ ମୋବାଇଲଟା, ବର୍ଷେ ବି ହେଇନି, 6 ମାସ ହେଇଛି ମୋବାଇଲଟାକୁ। ରାଗି ତଳେ ଫିଙ୍କିଦେଲା, ପଡ଼ିକି ପୁରା ଏମିତି ଛତୁ ହେଇଗଲା। ଆଗ ପଟଟା ଭାଙ୍ଗିଛି ନା, ମାନେ ଗ୍ଲାସଟା ଲୁଲୁ କିଛି ହେଇନି। ପଛପଟେ ଏକା ଛେକେ ଚୁନା ହେଇଗଲା ଗାଇଜ, ଦେଖିପାରୁଥିବେ। ଦେଖିବା ଟିକେ ଆଗ ସାଙ୍ଗେ ସାଙ୍ଗେ ରାଗି ଭାଙ୍ଗିଲା। ଯାହା ହଉ, ଡିସପ୍ଲେଟା ଭାଙ୍ଗିନି ନା, କିଳା ଖାଇଥାନ୍ତୁ ନା। ଡିସପ୍ଲେଟା ଭାଙ୍ଗିନି।
କିଛି ହେଇନି ଡିସପ୍ଲେ?
ଡିସପ୍ଲେ କିଛି ହେଇନି। ଏଟା
ବ୍ୟାକ୍ ପ୍ୟାନେଲଟା ଏଟା କେତେ ଟଙ୍କା?
1200 ଟଙ୍କା ଖର୍ଚ୍ଚ ହବ। ଏଠି ଲଗେଇବୁନି।
ଆଉ ସେଇ ଯୋଉ ଷ୍ଟୋରରୁ ଲଗେଇଦେବେ ନା?
କେୟାର ଲଗେଇଦେଲେ ହେଇଯିବ।
ଭିଭୋ କେୟାର।
ଯାଜପୁରରେ ଅଛି।
ଲଗେଇଦେବିନି କି? ଦେ, ମୁଁ କରିଦେଉଛି।
ତ ଗାଇଜ, ଦେଖିପାରୁଥିବେ।
ଏଇଠି ଦେଖ, ଠିକ୍ ସେ ଦେଖା।
ଏବେ
ମତେ ଦେଖୁନୁ। ଆପଣଙ୍କୁ ମୁଁ କହିଥିଲି ମୁଁ ଘରେ ଗଲେ ବ୍ଲଗ୍ କଣ୍ଟିନ୍ୟୁ କରିବି ବୋଲି। ଘରେ ଆମର ଗୋଟେ କଣ୍ଟ୍ରୋଭର୍ସି ହେଇଛି, ମାନେ ମୁଁ କଣ୍ଟ୍ରୋଭର୍ସିଟା କରିଛି ଆମ ପରିବାର ସହିତ, ଆମର ଯେତିକି ସବୁ ଫ୍ୟାମିଲି ମେମ୍ବର, ଆମେ ଚାରି ଜଣଙ୍କ ସହିତ। ଆକ୍ଚୁଆଲି କଥା କ'ଣ କି, ଆମ ପୁଅ ଯିବାର ନଥିଲା ସମର କୋର୍ସରେ। ମୁଁ ମନା କରୁଛି, ମୁଁ ଜାଣିଛି ସେ ଛୁଆଟା ରହିଲେ, ଘରେ ରହିଲେ ସେ ପାଠଟା ପଢ଼ିବ, କାହିଁ ଖାଲିଟା ତା ବେକାରଟା ପଇସା ଦେଇ ପଢ଼ିବା। ଏପଟ ସେପଟ କଥାବାର୍ତ୍ତା ହେଇଥିଲା ସବୁ, ମାନେ ସବୁ ଯାହା ଠିକ୍ଠାକ୍ ଚାଲିଥିଲା। କଥା କ'ଣ ହେଇଥିଲା ଆବଶ୍ୟକ ନୁହଁ।
ସମର କୋର୍ସଟା ନିହାତି ଆବଶ୍ୟକ ନୁହଁ।
ସେ କଥାରେ ଛାଡ଼ ଦିଅ, ଯାହା ହେଲା ହେଲା। ସେ କଥା ମୋର ବି କିଛି ଲେନଦେନ ନାହିଁ। ତାର ଗଲା, ତାର ପାଠ ପଢ଼ିବ, କିଛି ଅସୁବିଧା ନାହିଁ। ତା ବାପା ଦେଉଛି, ମୋର କ'ଣ କିଛି ଅସୁବିଧା ହେଉଛି? ମେନ୍ ହେଲା କଥାଟା ହେଲା କି ଆମେ ପଳେଇ ଆସି ତମମାନଙ୍କୁ କହିଥିଲୁ ବ୍ଲଗର କଣ୍ଟିନ୍ୟୁ କରିବୁ ବୋଲି। ତାପରେ ମୁଁ ଘରେ ଟିକେ ଏପଟ ସେପଟ କଥାବାର୍ତ୍ତା ହେଇଥିଲା, ବୋଉ ସହିତ ମୋର ଝଗଡ଼ା ଝଗଡ଼ି ହେଇଥିଲା। ତାପରେ ଆମେ ଆସି ମଣ୍ଡପରେ ଲିବନ ମୋର ବସିଥିଲୁ। ସେଇଠି କ'ଣ ହେଲା ନା, ମୋ ବୋଉ ସେପଟୁ ଆଇଲା, ପଚାରିଲା ମୁଁ ଖାଇଛି ନା ନାହିଁ, ମାନେ ଉପାସ ଅଛି ନା ନାହିଁ। ମେନ୍ ଭୁଲଟା ହେଲା ମୋର, ସତ କଥା ମୁଁ ମାନୁଛି, ବହୁତ ଭୁଲ ମୋର ନିଜର ଅଛି। ତାପରେ ସେ ସେପଟୁ ଆସି ମୋତେ ଡାଇରେକ୍ଟ ପଚାରିଲା, ଲିବନକୁ ପଚାରିଲା, କହିଲା ଇଏ ଖାଇକି ଆସିଛ ନା ନାହିଁ? ଇଏ କହିଲା ଭିଡ଼ିଓ ଅଛି, ଦେଖେଇ ଦେଉନୁ। ତାପରେ ସେଇଠୁ ମୁଁ କହୁଛି, ମୁଁ ଯେମିତି ଗୋଟେ ସାଙ୍ଗ ଆଗରେ ତୁ ଆସିକି ମୋତେ ପଚାରିବୁ, ସବୁଆଡ଼େ ସବୁ କଥା କହିବୁ, ଏଇଟା ମୋତେ ଗୋଟେ ଖରାପ ଲାଗିବନି ନା? ଘର କଥାଟା ଆଣି ବାହାରେ ଦାଣ୍ଡରେ ପକେଇବୁ, ମୋତେ ଗୋଟେ ନିଜେ ଗୋଟେ ଖରାପ ଲାଗିଲା। ମୁଁ ଏଇ ଫୋନ୍ଟା କ'ଣ କରିଛି, ଯେଉଁ ଫୋନ୍ଟା ଆପଣମାନେ ଦେଖୁଛନ୍ତି ଡେଲି ଡେଲି ବ୍ଲଗ୍ ପକାଉଛି ସେ ଚ୍ୟାନେଲରେ, ଏଇଟା ହେଲା ସେଇ ଫୋନ୍। ଫୋନ୍ଟାର ଅବସ୍ଥା କ'ଣ ହେଇଛି ଆପଣମାନେ ଠିକ୍ସେ ଦେଖିପାରୁଥିବେ। ଫୋନ୍ଟାର ଅବଶ୍ୟ ବେଶୀ କିଛି ହେଇନି। ଏଇ ଗ୍ଲାସ୍ଟା ତାର ପୁରା ନଥିଲା, ପୁରା ଯାଇ ଭାଙ୍ଗି ଯାଇଥିଲା। ତାକୁ ଯାଇ ପକେଇକି ଆଇଲି ଗ୍ଲାସ୍ଟା। ବ୍ୟାକ୍ ପ୍ୟାନେଲଟା ଏବେ ଦେଖିଲି ନା, ଯେଉଁ ଦେଖିଥିଲି ମାନେ ଏମିତି ହେଇଯାଇଛି, ଆପଣମାନେ ତ ଦେଖିପାରୁଥିବେ। ବ୍ୟାକ୍ ପ୍ୟାନେଲଟା ଯାଇକି ତାକୁ ମାନେ କହିକି ଆସିଛି, ଅର୍ଡ଼ର ଦେଇଛି, ସେଇଟା ଆଣିବ, ଆମ ଗାଁ ଛକରେ ପକେଇବ ବୋଲି। ଆଉ ଫୋନ୍ଟା ନଥିଲେ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ଜିନିଷ, ରାଗ କ'ଣ କୁହନା, ରାଗରେ ଆମେ କିଛି ବି ଗୋଟେ କରି ବସୁଛନ୍ତି, କିନ୍ତୁ ପଛରେ ଯେତେବେଳେ ରିଗ୍ରେଟ୍ କରୁଛନ୍ତି ବହୁତ ଖରାପ ଲାଗୁଛି ନିଜକୁ। ଶଳା ମୁଁ ଏମିତି ଏଇ ଫୋନ୍ଟା ମୁଁ ଇଏମ୍ଆଇରେ ଭାରି କଷ୍ଟରେ ମୁଁ ଏଇ ଇଏମ୍ଆଇରେ ଏଇ ଫୋନ୍ଟା ଆଣିଛି କେବଳ ବ୍ଲଗ୍ କରିବା ପାଇଁ। ତଥାପି ଗୋଟେ ମନଟା କ'ଣ ଗୋଟେ ମୁଡ଼ଟା ଟିକେ ଡିଷ୍ଟର୍ବ ହେଇଗଲା ବୋଲି ରାଗିକି ଟିକେ ପକେଇଦେଲି। କିନ୍ତୁ ରାଗ ଗୋଟେ ଜିନିଷ, ମନରେ ରାଗ, କ୍ରୋଧ, ଅହଙ୍କାର ଯିଏ ରଖିଲା, ସେ ଶଳାଟା ଜୀବନରେ କେତେବେଳେ ମାନେ ଗୋଟେ ମଣିଷ ହେଇପାରିବନି। ଯେମିତିକି ମୋ ଭଳିଆ ଅହଙ୍କାର ମୋ ପାଖରେ ସେମିତି କିଛି ନାହିଁ, କିନ୍ତୁ ଗୋଟେ ରାଗଟାକୁ କଣ୍ଟ୍ରୋଲ କରିପାରିନି। ରାଗଟା ମୁଁ ଅବଶ୍ୟ ନିଜ ଲୋକଙ୍କ ଉପରେ ସୁଝେଇବା ଅପେକ୍ଷା ମୋ ନିଜ ଜିନିଷ ଉପରେ ମୁଁ ସୁଝେଇ ଦେଉଛି। ବନ୍ଦ କର।